ହାତ ବାମ ହାତରେ ବାଜିଥିଲା, ପୁଣି ଡିଫ୍ଲେକ୍ଟ ହୋଇ ପଳେଇଥିଲା। ପ୍ରଥମ ସ୍କୋର ଆକାଉଣ୍ଟ ଓପନ କରିଛି 11 ଡ୍ରାଗନ।
ବେଳା ଖରାପ ଗୁଳାବନ୍ଧ ବାଲା।
ଆରାମସେ ଦୁଇ ହାତ ଦେବା କଥା।
Jersey number 13 defender ଥିଲେ ୟା ପୂର୍ବରୁ ନିଜ ଦଳର, ତାଙ୍କ ଉପରେ ବି ବାରମ୍ବାର ଅଛି ଇକ୍ୱାଲାଇଜ କରିବା ପାଇଁ, ସମାନ୍ତରାଳ ସ୍ଥିତିକୁ ଆଣିବା ପାଇଁ। Jersey number 13, kick number 1, Gulabandha. ଓହୋ, ନିଜ ପ୍ରଦର୍ଶନରେ ନିଶ୍ଚିତ ଖେଳାଳି ସୁଯୋଗ ଥିଲା ବରାବରି ସ୍ଥିତିକୁ ଆଣିବା
ଇଏ ବଡ ରେଞ୍ଜରେ ମାରିବ।
ନାଇଁ, ପୁରା ସ୍ଲୋ
ପାଇଁ,
ଆଁ
ପୁରା ସ୍ଲୋ।
କିନ୍ତୁ ଗୋଲକିପରଙ୍କର ଅତି ଡାହାଣ ପଟେ ମାରିଥିଲେ, ବାମ ପାର୍ଶ୍ୱ ସାଇଡ୍ ବାର ଦେଇ ପଳେଇଥିଲା।
କେତେ ସିଓର କରିବ?
ପୁନର୍ବାର କତରାପାଲି 11 ଡ୍ରାଗନ। ଦ୍ୱିତୀୟ କିକ୍, ଜର୍ସି ନମ୍ବର 9 ଲିଡ୍ ବରାବର ବଢ଼ାଇବା ପାଇଁ ଚାହିଁବେ, 1-0 2-0ରେ କନଭର୍ଟ କରିବା ପାଇଁ ଚାହିଁବେ।
ହଁ, ଚଳିବ ଚଳିବ, ଏ ଚଳିବ ଚଳିବ, ଚାଲ।
ଦର୍ଶକ ହୋ ହଲ୍ଲା, ଦର୍ଶକଙ୍କର ତାଳି। ଦ୍ୱିତୀୟ କିକ୍ କତରାପାଲି
ବଢିଆ।
ପିଟୁଛି ହେଲେ ପିଟି ଜାଣୁନି ନାଇଁ କି?
2।
ରେସରଟା ହେଲା
ଏମିତି କରୁଛି, ଏମିତି କରୁଛି।
ଯା ଯା ସିପୁନ ଯା, ପିଟୁଛି ଯେ ତା କାମ ନାହିଁ।
ଏବେ ବି ଖାତା ଖୋଲିବା ଅପେକ୍ଷାରେ ଗୁଳାବନ୍ଧ।
ଯା ଏ ସିପୁନ ଯା।
ପିଟି ଜାଣୁନି ଆଉ।
ମୁଖୀ ଦରକାର ନା ଆଉ ଚାପୁଡ଼ା ମାରିଲେ ହବ କି?
ନାଇଁ, ବଢିଆ ଥିଲା ତ ମାଡ଼ ଓକେ ଅଛି।
ଗୁଳାବନ୍ଧ
ବାଳ ପିଟୁଛି ଯାହା ଯୋଉ ବାଳ ଯାଉନି ବାଳ।
ଏବେ ବି ଆକାଉଣ୍ଟ ଓପନ କରିବା ବାକି ଅଛି। କତରାପାଲି ଦୁଇଟି କିକ୍, ଦୁଇଟିର ସଫଳତାର ସ୍ୱାଦ ଚାଖିଛନ୍ତି। ଏବେଳେ ଗୁଳାବନ୍ଧ ତରଫରୁ ଜର୍ସି ନମ୍ବର 21, କିକ୍ ନମ୍ବର 2।
ଭୁଲ କର
ଏଇଠି ନିଶ୍ଚିତ ଚାହିଁବେ ଦେଖିବା ଗୋଲକିପର କୋଉ ପାର୍ଶ୍ୱ ଦେଇ ମାରୁଛନ୍ତି। ଓ, ଦୁଇଟି କିକ୍ ପରେ ସ୍ଥିତି ଦେଖିବା, 11 ଡ୍ରାଗନ କତରାପାଲି 2, ଗୁଳାବନ୍ଧ ଫୁଟବଲ କ୍ଲବ 1, 2-1।
ଏ ଷ୍ଟପ୍ କର ଏ। କହିଦେ କହିଦେ, ଗୋଲ କି
ପୁଣି କତରାପାଲି ତରଫରୁ ଜର୍ସି ନମ୍ବର 12,
ଗୋଟେ ଚାନ୍ସ ଦିଆହେଲା, ପଳେଇ ଆସିବୁ କୁହା ହେଲା, ଆହୁରି ଜଗୁଛି।
jersey number
ହଁ, ଚାଲ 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 ଚାଲ।
କିନ୍ତୁ ଜଜମେଣ୍ଟ
12,
ଭାଇ ଭାଇ ଭାଇ, ଓ ଭାଇ, ଓ
ଜଜମେଣ୍ଟ
number 3।
ଭାଇ, ଓ ଭାଇ।
ୟାର ବହୁତ ବଢିଆ। ତିନିଟା ଛେକି
ପୁଣି ଦର୍ଶକ ଟିକେ ହୋ ହଲ୍ଲା ହଉ। 12 ନମ୍ବର।
ବଢିଆ।
ଏଡେ ବଡ ଦେଖି ସେ ଡରେ ମାରି ପଇଲା। ଏଡେଟା ଦେଖାଯାଉଛି।
ପୁରା ବାରରେ ବାଜି ପୁରା ବାହାରକୁ ବଲ, ଜୋରଦାର ମାରିବା ପାଇଁ ପ୍ରୟାସ ଥିଲା। ପୁଣି ଏପଟେ ଗୁଳାବନ୍ଧ ସୁନାରାମ ଦଳର ଷ୍ଟାର ଖେଳାଳି, ତାଙ୍କ ଉପରେ ଆଜି ବହୁତ କିଛି ନିର୍ଭର କରୁଛି। ସୁନାରାମ ଜଣେ ଚର୍ଚ୍ଚିତ ଖେଳାଳି ଏଇ ଚାରିଗଡ଼ ଏରିଆର। ଦେଖିବା କଣ ରହୁଛି ତାଙ୍କର ଗେମ୍ ପ୍ଲାନ୍। ଗୋଲକିପରକୁ କେଉଁ ଦିଗରେ ମାରୁଛନ୍ତି, ବାମ ପାର୍ଶ୍ୱ ନା ଡାହାଣ ପାର୍ଶ୍ୱ? ନମ୍ବର 3। ଓ ବଢିଆ, ସ୍ଥିତି ବରାବରରେ। ତିନୋଟି କିକ୍ ପରେ ଯଦି ସ୍କୋର ଲାଇନ୍ ଦେଖିବା, 11 ଡ୍ରାଗନ କତରାପାଲି 2 ଏବଂ ଗୁଳାବନ୍ଧ ଏଫସି 2, 2-2 ବରାବର ସ୍ଥିତିରେ। ଆଉ ଦୁଇଟି କିକ୍ ଅଛି। ପୁନର୍ବାର 12 ତ
ଦେଖେ ଆଇଲା।
କତରାପାଲିର 12 ବଜେଇକି ପଳେଇଲେ। ଦେଖିବା 13 ନମ୍ବର କଣ କରୁଛନ୍ତି କତରାପାଲି ପାଇଁ। ଚତୁର୍ଥ କିକ୍ ନେଇ ଆସିବେ। ବଲକୁ ପ୍ରଦାନ କରି ନିଜକୁ ପୁରା ପୂର୍ଣ୍ଣ ପ୍ରସ୍ତୁତ କରୁଛନ୍ତି। ଏପଟେ ଗୋଲକିପର ମଧ୍ୟ ସ୍କୋରରଙ୍କର ପୁରା ବଡି ଲାଙ୍ଗୁଏଜକୁ ନିରୀକ୍ଷଣ କରୁଛନ୍ତି, କୋଉ ପଟେ ମାରିବେ, ସେଟା ତାଙ୍କର ଡାହାଣ ପଟେ ମାରିବେ ନା ଗୋଲକିପରଙ୍କ ବାମ ପାର୍ଶ୍ୱରେ ମାରିବେ। କଣ ରହୁଛି ମାଇଣ୍ଡ ସେଟ୍, କୋଉ ଭଳିଆ ଆପ୍ରୋଚ, କୋଉ ଭଳିଆ କୁଲ ଅନ୍ଦାଜରେ ଖେଳ ଚାଲିବ।
ଚାଲ ଚାଲ ଚାଲ।
ନମ୍ବର 4 କତରାପାଲି। ଓ ବଢିଆ କିକ୍, ଜର୍ସି ନମ୍ବର 13ଙ୍କ ଠାରୁ। ପୁଣି ଏପଟେ ଗୁଳାବନ୍ଧ ପାଇଁ ନିଜେ ଗୋଲକିପର ଆସୁଛନ୍ତି।
ଛୁଆ କିଏ ବତଉଛି ପିଲାଟାକୁ?
କିକ୍
ଗୋଲକି ନିଜେ ମାରିବ।
ନମ୍ବର 4, ଚତୁର୍ଥ କିକ୍। ବରାବର ସ୍ଥିତିକୁ ଆଣିବା ପାଇଁ ପଡ଼ିବ। ଯଦି ଗୁଳାବନ୍ଧ ପର୍ସପେକ୍ଟିଭରେ ଦେଖିବା, ଏଠି ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ, ଗୋଲକିପରକୁ ପରାସ୍ତ କରିବାକୁ ପଡ଼ିବ। ଓ ପରାସ୍ତ, ଗୋଲକିପରକୁ ପରାସ୍ତ କରିଛନ୍ତି। ଏବେ ବି ସ୍ଥିତି ବରାବରରେ ଅଛି। ଚାରିଟି କିକ୍ ପରେ ଗୋଟିଏ ଗୋଟିଏ କିକ୍ ନାକଚ ଏବଂ ତିନି ତିନିଟି କିକ୍ର ସଫଳତା ଉଭୟ ଦଳକୁ ମିଳିଛି। ଅନ୍ତିମ କିକ୍ କତରାପାଲି ପାଇଁ, 11 ଡ୍ରାଗନ କତରାପାଲି।
ଡ୍ରାଇଭଟା ମାରୁନି, ଡ୍ରାଇଭଟା ମାରିଲେ
Jersey number 16, kick number 5, ଅନ୍ତିମ କିକ୍। ପୁଣି ଦର୍ଶକ ପୁରା ଖାମୋଶ। ଆଉ ଟିକେ ହୋ ହଲା ହେଲେ କେମିତି ହୁଅନ୍ତା? ଟିକେ ହଉ, ଟିକେ ଚିଲାଚିଲି ହେଲେ ସିନା ଭଲ ଲାଗିବ, ମାହୋଲ ଟିକେ ବନିବ। ହଁ, ସେଇଭଳିଆ, ବାସ୍ ବାସ୍, ଏମିତି ରହିଲେ ମଜା ଲାଗିବ।
ଚିଲେଇ ଦେଲେ ନାଇଁ ଗଳେଇ ପାରେ।
ନମ୍ବର 6, ନମ୍ବର 5 ଆସିବେ। ନିଜ ବାମ ପଟେ ଲକ୍ଷ୍ୟ ପ୍ରଦର୍ଶନ। ବଲ୍, ଓହୋ, ବଲକୁ ସମାନ ମୁନା ପୁରା ବିବାଦ ଆଉଟ ହେଇଗଲେ। ଏଇଠି ଡିସାଇସିଭ କିକ୍।
ତଳେ ଯିଏ ସିପନୁ ଉଡେଇଲେ କାମ
ଯଦି ସ୍କୋର ହେଇଯାଏ, ତାହେଲେ ଗୁଳାବନ୍ଧ ଚାମ୍ପିୟନ। ଯଦି କତରାପାଲି ଗୋଲକିପର ସେଭ୍ କରିପାରିଲେ, ତାହେଲେ ମ୍ୟାଚ୍ ପୁଣି ଆଗକୁ ଯିବ, କଣ୍ଟିନ୍ୟୁ ଖେଳିବ। ଏଇଠି ଏଇ ଅପରଚୁନିଟିକୁ ମିସ୍ କରିବା ପାଇଁ ଚାହିଁବେ ନାହିଁ। ଅନ୍ତିମ କିକ୍ ମ୍ୟାଚ୍ ହେବା ପାଇଁ ପଡ଼ିବ। ପୂର୍ବ ମ୍ୟାଚର ପୁରା ପୁନରାବୃତ୍ତି ହେଇଛି। ପୁଣି ଯିବ କଣ୍ଟିନ୍ୟୁ, ପୁଣି ଜାରି ରହିବ କିକ୍। କୋଉଠି କିକ୍, ଗୋଟେ ଗୋଟେ କିକ୍, ତାପରେ ଆଉ ଗୋଟେ ଗୋଟେ କତରାପାଲି। ୟା ପରେ ଗୁଳାବନ୍ଧ ନିଶ୍ଚିତ ନିରାଶ ହେଇଯିବ ତାଙ୍କ ପ୍ରଦର୍ଶନରେ। ପ୍ରଥମ କିକ୍। ହଁ, ଦର୍ଶକ ବି ଖାମୋଶ।
ଅଟକଉଛି ନା ଆଉ ନାଇଁ ଇଏ।
ଏଇଠି ପୁଣି ଥରେ କତରାପାଲି ଟିମ୍ ବ୍ୟାକ୍ ଫୁଟରେ।
ସିପୁନୁ ମାରୁ ନିଜେ।
ଏବେ ବି କତରାପାଲି ଟିମ୍ ବ୍ୟାକ୍ ଫୁଟରେ ଅଛି। ଏଠି ଗୋଲକିପରକୁ ପୁଣି ଥରେ ଯଦି ଆମେ କତରାପାଲି ଦୃଷ୍ଟିକୋଣରୁ ଦେଖିବା, ପୁଣି ଥରେ କରିବା ପାଇଁ ପଡ଼ିବ ଯଦି ମ୍ୟାଚକୁ ବଜାୟ ରଖିବା ପାଇଁ ଚାହୁଁଛି।
ରେଞ୍ଜର ତଳେ ତଳେ ମାରିଦବ ଜାଣିପାରିବ।
ଏବଂ ଏପଟେ ଗୁଳାବନ୍ଧ ଚାହିଁବେ ଏଇଠି ଟାଇମକୁ ତମାମ କରିବା ପାଇଁ। ସିପୁନ କୁମାର ଏଇ ଅଷ୍ଟମ ଏଡିସନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖାଲଖୁଡ଼ିର
ମ୍ୟାଚଟାକୁ ସିପୁନୁ ଜିତିଗଲା ନାଇଁ।
କଂଗ୍ରାଚୁଲେସନ। ଏବଂ ଅନୁରୋଧ କରିବି ଉଭୟ ଦଳର ଖେଳାଳି ବନ୍ଧୁ, ଉଭୟ ଦଳ ଖେଳାଳିମାନଙ୍କୁ ଅନୁରୋଧ କରିବି, ଆପଣମାନେ ପୁରା ୟୁନିଫର୍ମ ପରିଧାନ କରି ମୁଖ୍ୟ ମଞ୍ଚ ଆଡ଼କୁ ଆଗମନ କରିବା ପାଇଁ। ଆମେ ପରେ ପୁରସ୍କାର ବିତରଣୀ ଆରମ୍ଭ କରିବା। ସମୟ ବି।